ପର୍ଯ୍ୟଟକର ଅନ୍ୟ ଏକ ଆକର୍ଷଣ ଗୋପାଳପୁର ବେଳାଭୂମି। କରୋନା ପାଇଁ ଦୋହଲି ଗଲାଣି ଭିତ୍ତିଭୂମି। ଗଞ୍ଜାମ ଜିଲ୍ଲାରେ ପ୍ରାକୃତିକ ପର୍ଯ୍ୟଟନ, ଜଳ ପର୍ଯ୍ୟଟନ, ଜଙ୍ଗଲ ପର୍ଯ୍ୟଟନ, ଧାର୍ମିକ ପର୍ଯ୍ୟଟନ ସଙ୍ଗେ ଅନ୍ୟାନ୍ୟ ଐତିହାସିକ ପର୍ଯ୍ୟଟନ ଭରି ରହିଛି। ସେଥିମଧ୍ୟରୁ ଗୋପାଳପୁର ସହର ଉପକଣ୍ଠରେ ଥିବା ବେଳାଭୂମି। ବେଳାଭୂମି ସହର ଗୋପାଳପୁର କେବଳ ଆମ ଜିଲ୍ଲାରେ ନୁହେଁ କି ରାଜ୍ୟରେ ନୁହେଁ, ଆମ ଦେଶର ପର୍ଯ୍ୟଟନ କେନ୍ଦ୍ର ରୂପେ ମାନ୍ୟତା ପାଇଛି। ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ପର୍ଯ୍ୟଟନ ସହର ଗୋପାଳପୁର। ସମୁଦ୍ର ତରଙ୍ଗର କୋମଳ ଗର୍ଜନ ଆପଣଙ୍କୁ ଓଡ଼ିଶାର ଗୋପାଳପୁର ଅନ୍ ସାଗରର ଆକର୍ଷଣୀୟ ସମୁଦ୍ରକୂଳକୁ ସ୍ୱାଗତ କରୁଛି। ସହରଗୁଡ଼ିକର କଂକ୍ରିଟ ବିଶୃଙ୍ଖଳା ଠାରୁ ଦୂରରେ ଏହି ନିର୍ମଳ ବେଳାଭୂମି ସହର ଏହାର ସୁନ୍ଦର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନକୁ କିଣି ପାରୁଛି, ଯାହାକି ଏହାର ସମଗ୍ର ସ୍ଥାନ ଏକ ସମୃଦ୍ଧ ଇତିହାସରେ ସ୍ଥାନ ପାଇଛି। ମେଫେୟାର ପାର୍ଲ ବିଚ୍ ରିସୋର୍ଟ ଗୋପାଳପୁରର ଛୋଟ ସହରରେ ଉର୍ବର, ବିଳାସପୂର୍ଣ୍ଣ ଏବଂ ଚମତ୍କାରତାର ଏକ ବିକନ ଅଟେ। ଏଠାରେ ଥିବା ସୁନ୍ଦର ବେଳାଭୂମି ଯେତେ ଦୂର ଆଖି ଦେଖିପାରେ ଏବଂ ସମୁଦ୍ର ଏବଂ ଆକାଶ ଏକ ଯାଦୁକରୀ ମିଶ୍ରଣରେ ମିଳିତ ହୁଏ। ଅନେକ କାର୍ଯ୍ୟ କରିବାକୁ ଅଛି ଏବଂ ଗୋପାଳପୁର ଏହାର ଆଖପାଖ ପରିଦର୍ଶନ କରିବାକୁ ସ୍ଥାନ ଅଛି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଦୃଶ୍ୟମାନ ପିକନିକ୍ ସ୍ପଟ, ଧାର୍ମିକ ଶ୍ରଦ୍ଧାଳୁ, ସୁନ୍ଦର ପ୍ରାକୃତିକ ପବନ, ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି। ଅଲିଭ ରିଡ୍ଲେ ସମୁଦ୍ର କଇଁଚ ବହୁ ସଂଖ୍ୟାରେ ଆସନ୍ତି ଏବଂ ଗୋପାଳପୁର ଏବଂ ଏହାର ଆଖପାଖ ବେଳାଭୂମିକୁ ବସାସ୍ଥାନ ଭାବରେ ବ୍ୟବହାର କରନ୍ତି। ନିକଟସ୍ଥ ବାଣିଜ୍ୟ ସହର ବ୍ରହ୍ମପୁର ରେଶମ ବସ୍ତ୍ର ପାଇଁ ପ୍ରସିଦ୍ଧ। ଗୋପାଳପୁରର ସମୁଦ୍ର କୂଳରେ ଥିବା ଲାଇଟ୍ ହାଉସ୍ ହେଉଛି ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ଏହା ପରିଦର୍ଶକମାନଙ୍କୁ ମନେ ପକାଇଥାଏ ଯେ ଗୋପାଳପୁର ଏକଦା ବ୍ୟବସାୟୀ ଏବଂ ଜାହାଜ ସହିତ ଏକ ମୁଖ୍ୟ ବନ୍ଦର ଥିଲା। ଏହି ଲାଇଟ୍ ହାଉସ୍ ସମୁଦ୍ର ପୁରୁଷ ତଥା ବହୁ ଜାହାଜ ପାଇଁ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କଲା, ଯେଉଁମାନେ ଗୋପାଳପୁର ବନ୍ଦରକୁ ଲାଇଟ୍ ହାଉସ୍ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟଟକମାନେ ଲାଇଟ୍ ହାଉସ୍ ଉପରକୁ ଚଢ଼ିପାରିବାର ସୁବିଧା ମଧ୍ୟ ଅଛି ଏବଂ ସମୁଦ୍ରରେ ବୁଲୁଥିବା ଆଖପାଖ ସବୁଜତା ଏବଂ ଜାହାଜଗୁଡ଼ିକର ଦୃଶ୍ୟ ଉପଭୋଗ କରିବେ। ମହାନଦୀ ନଦୀର ଧବଳେଶ୍ୱର ଦ୍ୱୀପ ନଡ଼ିଆ ଗଛରେ ଆବୃତ। ଗୋପାଳପୁରଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଧବଳେଶ୍ୱର ଏହାର ସୁବର୍ଣ୍ଣ ବେଳାଭୂମି ଏବଂ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ପାଇଁ ଜଣାଶୁଣା। ଏହି ଦ୍ୱୀପଟି ଦ୍ୱୀପ ପାହାଡ଼ ଉପରେ ଅବସ୍ଥିତ। ପୁରାତନ ଶିବ ମନ୍ଦିରରୁ ଏହାର ନାମ ନେଇଥାଏ, ଯାହା ହଜାର ହଜାର ଭକ୍ତଙ୍କ ଦ୍ୱାରା ଭିଡ଼ ଜମାଇଥାଏ। ମନ୍ଦିର ନିକଟରେ ଏକ ସଂଗ୍ରହାଳୟ ମଧ୍ୟ ଅଛି, ଯାହା ଦ୍ୱାଦଶ ଶତାବ୍ଦୀରୁ ଶ୍ରଦ୍ଧାଳୁମାନଙ୍କୁ ପ୍ରଦର୍ଶନ କରିଥାଏ। ତାଜା ବେଳାଭୂମିରେ ନଷ୍ଟ ହୋଇଥିବା ପୁରୁଣା ଜେଟି ଗୋପାଳପୁରର ଏକ ପ୍ରମୁଖ ଆକର୍ଷଣ ହୋଇଛି। ପୁରୁଣା ଜେଟିର ଅବଶିଷ୍ଟାଂଶ ଓଡ଼ିଶାର ଏହି ବନ୍ଦର କେତେ ବ୍ୟସ୍ତ ଥିଲା, ତାହା ଏକ ସ୍ମାରକ ଅଟେ। ଗୋପାଳପୁରର ସମୁଦ୍ର କୂଳରେ ମିଳିଥିବା ଏହି ପୁରୁଣା ଜେଟି ମଧ୍ୟଯୁଗୀୟ ସମୟରେ ତିଆରି ହୋଇଥିଲା ଏବଂ ଏହା ଓଡ଼ିଶାର ବାଣିଜ୍ୟ ଏବଂ ବାଣିଜ୍ୟ କାର୍ଯ୍ୟକଳାପକୁ ମନେ ପକାଇଥାଏ। ଏହି ଜେଟି ମିଆଁମାର ଏବଂ ଇଣ୍ଡୋନେସିଆ ପରି ଅନ୍ୟ ଦେଶକୁ ସମୁଦ୍ର ଦେଇ ଅନେକ ନାବିକଙ୍କ ଯାତ୍ରା ଆରମ୍ଭ କରିଛି। ସମସ୍ତ ପର୍ଯ୍ୟଟନ କେନ୍ଦ୍ରରେ ତାଲା, ମନ୍ଦିର ବନ୍ଦ, ସ୍ୱାଭାବିକ ହୋଇପାରୁନି ହୋଟେଲ ଶିଳ୍ପ। ବସ୍, ଟ୍ରେନ୍ ଚଳାଚଳ ବ୍ୟବସ୍ଥା ମଧ୍ୟ ପୂର୍ବାବସ୍ଥାକୁ ଫେରୁନି, ଯାହାଫଳରେ ଆଗକୁ ଆସୁଥିବା ପର୍ଯ୍ୟଟନ ଋତୁ ମାଡ଼ ଖାଇଯିବ ବୋଲି ଆଶଙ୍କା କରାଯାଉଛି। କରୋନା ମାଡ଼ ଯୋଗୁଁ ଗଞ୍ଜାମ ଜିଲ୍ଲାର ଭିତ୍ତିଭୂମି ମଧ୍ୟ ଦୋହଲି ଯାଇଛି। ଦେଶ ବିଦେଶ ପର୍ଯ୍ୟଟକ ନୁହେଁ, ସ୍ଥାନୀୟ ପର୍ଯ୍ୟଟକଙ୍କ ମଧ୍ୟ ଦେଖା ନଥିଲା। ଗଞ୍ଜାମ ଜିଲ୍ଲା ରାଜ୍ୟର ହଟସ୍ପଟ ଥିଲା। ସଂକ୍ରମଣର ଭୟ ଥିଲା। ଲକଡାଉନ ହେତୁ ଯାତାୟାତ ପର୍ଯ୍ୟଟକଙ୍କୁ ବାରଣ କରିଥିଲା ପ୍ରଶାସନ। ହେଲେ କଟକଣା ମୁକ୍ତ ନଥାଇ ମଧ୍ୟ ଗୋପାଳପୁର ବେଳାଭୂମି ଚମକ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରୁଛି। ହେଲେ କରୋନା ପର୍ଯ୍ୟଟକଙ୍କୁ ଅଟକାଇ ପାରିଲା ନାହିଁ। ଋତୁ ଟାଣି ଆଣିଲା ପର୍ଯ୍ୟଟକଙ୍କୁ। ସଂକ୍ରମଣକୁ ନିମନ୍ତ୍ରଣ କରୁଥିବା ଏବେ ସାଧାରଣରେ ପ୍ରକାଶ ପାଇଛି।